ତ ଦେଖନ୍ତୁ, ବଡ଼ ଅପଡ଼େଟ୍ ଗୋଟେ ଆସିଛି, ଆପଣମାନେ ସମସ୍ତେ ଜାଣିବା ଉଚିତ। ସମସ୍ତଙ୍କୁ କହିଦେଉଛି, ଭତ୍ତା ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଯେଉଁ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି, ତ ତାଙ୍କର ଯେହେତୁ ଲିଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ପୁରା 30ଟି ଜିଲ୍ଲାର ଲିଷ୍ଟ ଦେଖେଇବି ପୁରା ସମ୍ପୂର୍ଣ୍ଣ ଭାବରେ। ଏଇଠି ସମସ୍ତେ ସେ ଲିଷ୍ଟ ଗୁଡ଼ିକ ଅଛି, ଦେଖିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯିଏ ବିଧାୟକ ଅଛନ୍ତି ଶ୍ରୀ ଶାରଦା ପ୍ରସାଦ ନାୟକ, ସେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଅନୁରୋଧ କରିକି କହିଛନ୍ତି। ତ ତାର ଯେଉଁ କୋଶ୍ଚିନ୍ଟି ସେ କହିଛନ୍ତି, ସେ କୋଶ୍ଚିନ୍ଟା ଆପଣମାନଙ୍କୁ କହୁଛି ଏବଂ ତାର ମଧ୍ୟ ଲିଷ୍ଟ ଦେଖେଇବି। ସମସ୍ତେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ସ୍କ୍ରୋଲ୍ କରିକି ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟର କେଉଁ ଜିଲ୍ଲାରେ କେଉଁ ବର୍ଗର କେତେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇଁ ଦରଖାସ୍ତ କରି ଅପେକ୍ଷାରେ ରହିଛନ୍ତି। ଯେଉଁ ଆଗାମୀ ଦିନରେ ଯେଉଁ ଭତ୍ତା ମିଳିବ, ତ କେଉଁମାନେ ପ୍ରକୃତରେ ଅପେକ୍ଷାରେ ରହିଛନ୍ତି, ଏ ବିଷୟରେ ତଥ୍ୟ ସହିତ ସବିଶେଷ ବିବରଣୀ ଉପସ୍ଥାପନ କରିବା ପାଇଁ ଶ୍ରୀ ଶାରଦା ପ୍ରସାଦ ନାୟକ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଏବଂ ଯାହାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ସେ ନିତ୍ୟାନନ୍ଦ ଗଣ୍ଡକୁ ଯାହାକି ସେ ଏହି ପ୍ରଶ୍ନଟି ପଚାରିଥିଲେ। ତେବେ ଉତ୍ତରରେ ସେ କ'ଣ ରଖିଛନ୍ତି, ଏଇଠି ସମସ୍ତେ ଜାଣି ରଖନ୍ତୁ। ସେ କହିଛନ୍ତି, ରାଜ୍ୟରେ ମୋଟ 6,04,688 ଜଣ 60 ବର୍ଷରୁ, ଏଇଠି ଦେଖିପାରୁଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ତା ସହିତ ଯେତିକି ବି ପାଇବା ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି, ଏହି ଆବେଦନକାରୀମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ସେଇ ତାଲିକା ମଧ୍ୟ ଦେଖାଇବାକୁ ଯାଉଛି। ତ ସମସ୍ତେ ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ରହିଛି। ଏଇଠି ଉଭୟ MBPY NSAP ଅଧୀନରେ ଆବେଦନକାରୀ ମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରକାଶ ପାଇଛି। ଆପଣମାନଙ୍କୁ କହିଦେଉଛି, ମୁଁ ତ କୌଣସି ଟେଲିଗ୍ରାମ ଗ୍ରୁପରେ ଛାଡ଼ିନି। ତ ନିହାତି ଭାବରେ ଆପଣମାନେ ଯଦି ଚାହିଁବେ, ଏଇଟାକୁ ସ୍କ୍ରିନସଟ୍ ମାରିପାରିବେ। ଏଇଠି ଦେଖିପାରୁଥିବେ, ଗୋଟେ ହେଉଛି IGNOAP ରହିଛି ଏବଂ ଆଉ ଗୋଟେ ରହୁଛି IGNWP। ତ ଆପଣମାନେ ଯେଉଁଥିରେ ବି ଆପ୍ଲାଏ କରିଥିବେ, ତ ସେଇ ଅନୁସାରେ ପାଇବେ। କୋଭିଡ଼ ୱିଣ୍ଡୋ ରହିଛି ଏବଂ IGNOP ରହିଛି ଏବଂ ଡିଭୋର୍ସ ରହିଛି, ସବୁ କିଛି ଟ୍ରାନ୍ସଜେଣ୍ଡର ଭତ୍ତା ରହିଛି ଏବଂ ଓରଫାନ୍ କୋଭିଡ଼ ରହିଛି, UMW ରହିଛି। ତାପରେ ଯଦି ଦେଖିବା, ପ୍ରେଜେଣ୍ଟ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ଏଡ୍ସରେ, ସେମାନଙ୍କୁ ମଧ୍ୟ ଦିଆଯିବ ଏବଂ ତା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ। ପୁରା ସବୁ କିଛି ଲିଷ୍ଟ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇଯିବେ। ଯେଉଁମାନେ ଯେତିକି ସବୁ ଜିଲ୍ଲାର ଏଇଠି ଦେଖିପାରୁଥିବେ, ସବୁ ଜିଲ୍ଲାର ଲିଷ୍ଟ, କେତେ ଜଣ ପ୍ରକୃତରେ ସିଲେକ୍ସନ୍ ହୋଇଛନ୍ତି। ତ ତାର ଯେହେତୁ ନାଁ ଦିଆଯାଇନି, ଖାଲି କୁହାଯାଇଛି ଏତିକି ଏତିକି ସିଲେକ୍ସନ୍ ହୋଇଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ଏଇଠି ଦେଖିପାରିଥିବେ, ଗୋଟେ ହେଉଛି ଅନୁଗୁଳ, ବାଲେଶ୍ୱର, ଯାହାକି ବରଗଡ଼, ଭଦ୍ରକ। ଏକା ଟୋଟାଲି ଯଦି ଦେଖିବା, ତାହେଲେ ଆପଣମାନଙ୍କର 30ଟି ଜିଲ୍ଲାର ପାଖାପାଖି ଟୋଟାଲି ଯଦି ଦେଖିବା 12,771। ଏଇଟା ହେଉଛି ଖାସ କରି IGNOAP, ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଇଥିବ ନିହାତି ଭାବରେ। ଦେଖନ୍ତୁ, ଟୋଟାଲି ଏଥିରେ 4,64,849 ଜଣ ସିଲେକ୍ସନ୍ ହୋଇଛନ୍ତି ବୋଲି ଯାହାକି ସୂଚନା ମିଳିଛି। ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯଦି ବି କାହାର କିଛି ଅସୁବିଧା ଅଛି ଏବଂ କାହାର କିଛି ଯଦି ଲିଷ୍ଟ ଦରକାର ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଲେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓରେ ଆଣିବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ତାଲିକା। ଏବେ ସମସ୍ତେ ୟେସ୍ କରିଦିଅନ୍ତୁ, ସ୍କ୍ରିନସଟ୍ ମାରିଛନ୍ତି କି ନାହିଁ। ନିହାତି ଭାବରେ ମୁଁ ବର୍ତ୍ତମାନ ସ୍କ୍ରୋଲ୍ କରି କରି ନେଉଛି। ଯଦି କାହାକୁ କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।